अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜବ୍ ଯେତେବେଳେ ଛାଡ଼ିଲି, ତାପରେ ଏବେ ହାଉସ୍ ୱାଇଫ୍, ମୋତେ ଲାଗୁଛି କି ହାଉସ୍ ୱାଇଫ୍ ଜବ୍ ହିସାବରେ ହାଉସ୍ ୱାଇଫ୍ର ବେଶୀ କାମ।
ବେଶୀ ଆଜ୍ଞା।
ବହୁତ ସାରା ଜବ୍ ତ ଆମେ ଅଫିସ୍ ପଳେଇଲୁ, 6 ଆସିଲୁ, ତାପରେ ଆସିଲୁ, ଘରେ ରୋଷେଇ ହେଇଥିବ, ଖାଇଦେଲୁ, ପିଇଦେଲୁ, ରେଷ୍ଟ ନେଲୁ, ୱାଟ୍ ଏଭର ଯାହା ବି।
କିନ୍ତୁ ଘରେ
ହାଉସ୍ ୱାଇଫ୍ ହେଲେ ତ ସକାଳ ମର୍ଣ୍ଣିଂ ଆପଣଙ୍କର ଉଠୁ ଉଠୁ ଡ୍ୟୁଟି ଷ୍ଟାର୍ଟ ହେଇଗଲା, ଅପ୍ ଟୁ ବେଡ଼କୁ ଯିବା ଯାଏ, ରାତିରେ ଶୋଇବା ଯାଏ ଡ୍ୟୁଟି ସରିନଥିବ। ଫାର୍ଷ୍ଟ କରୋନା ଗଲା, ସେକେଣ୍ଡ କରୋନା ଟାଇମ୍ରେ ମୁଁ ଘରକୁ ଯିବା ଭିତରେ ଶ୍ୱଶୁରଙ୍କର ଦେହ ଖରାପ ହେଲା। ଦେହ ଖରାପ ଏମିତି ହେଲା ଯେ ତାପରେ ହସ୍ପିଟାଲ ଆଡ଼ମିଟ୍ କଲା ପରେ ବହୁତ ସାରା ଡିଜିଜ୍ ବାହାରିଲା। ଡିଜିଜ୍ ବାହାରିଲା ପରେ ଲାଷ୍ଟ ମୋମେଣ୍ଟରେ କରୋନାରେ ହିଁ ଡେଥ୍ ହେଲା। ଲାଇଫ୍ର ସବୁଠୁ ବଡ଼ ଟ୍ରାଜେଡି ତାଙ୍କର, ମୋର, ଆମ ଫ୍ୟାମିଲିର। କାହିଁକିନା ଶ୍ୱଶୁର ଆମ ଘରର ଗୋଟେ ଯେମିତି ଗୋଟେ ଘରର ଗୋଟେ ବ୍ୟାକବୋନ୍ ଥାଏ, ମୂଳଦୁଆ, ସେମିତି ସେ ଥିଲେ।
ମୂଳ ଖୁଣ୍ଟ, ମୂଳଦୁଆ।
କେହି କୌଣସି ଦାୟିତ୍ୱ ନିଅନ୍ତିନି। ଶ୍ୱଶୁରଙ୍କର ତିନିଟା ପୁଅ, ମୋ ହଜବେଣ୍ଡ ହେଉଛନ୍ତି ମଝିଆ, କେହି କୌଣସି ଦାୟିତ୍ୱ ନିଅନ୍ତିନି। ଶ୍ୱଶୁର ସବୁ କିଛି କରନ୍ତି, କିଛି ବି ହେଲେ ତାଙ୍କର ଦାୟିତ୍ୱ, ଏମାନଙ୍କର କୌଣସି ଦାୟିତ୍ୱ ନଥିଲା। ତ ଶ୍ୱଶୁର ଚାଲିଗଲେ, ଏମିତି ସିଚୁଏସନରେ ବି ଗଲେ ଆମେ କେହି ଦେଖି ବି ପାରିଲୁନି। ତାପରେ ଶାଶୁ ତ ପୁରା ମାନେ ଗୋଟେ ବହୁତ ମାନେ ଇଏ ଷ୍ଟେଜକୁ ପଳେଇଗଲେ।
ଭାଙ୍ଗି ପଡ଼ିଥିବେ।
ତାପରେ ଧୀରେ ଧୀରେ ମୋତେ ଲାଗିଲା କି ନା ଘରେ ଆଉ କ'ଣ ମାନେ ଘରେ କାହାର ମାଇଣ୍ଡ ଖାଇଲା ଖାଇଲା, ନ ଖାଇଲା ନାହିଁ, ଏଇ ଟାଇପ୍ର ସିଚୁଏସନ୍ ତାପରେ ହେଇଗଲା। ତ ମୋତେ ସେ ଦାୟିତ୍ୱଟା ମାନେ କେହି ଦିଅନ୍ତୁ ନ ଦିଅନ୍ତୁ, ଜବ୍ ମୁଁ ମୋତେ କେହି କହିନାହାନ୍ତି ଜବ୍ ଛାଡ଼ିବା ପାଇଁ, ମୁଁ ମୋ ମନ ଇଚ୍ଛାରେ ରେଜିଗ୍ନେସନ୍ ଦେଇଛି, ଛାଡ଼ି ବି ଦେଇଛି ଜବ୍। ବଟ୍ ଆମକୁ ଫାଷ୍ଟ ଆମକୁ ଫ୍ୟାମିଲି ଦେଖିବାର ଅଛି। ଫ୍ୟାମିଲି ଯାହା ପାଖରେ ନଥିବ ତାକୁ ମାନେ ମୋତେ ଫିଲ୍ ହୁଏ କି ତା ପାଖରେ କିଛି ନାହିଁ ବୋଲି। ଆମ ପାଖରେ ଜବ୍ ଥାଇପାରେ, ପଇସା ଥାଇପାରେ, କିନ୍ତୁ ସୁଖ ନଥିବ। ତ ସେଥିପାଇଁ ମୁଁ ଛାଡ଼ିଦେଲି ସବୁ ଜିନିଷ।
ଠିକ କଥା କହିଲେ ଦିଦି। ଆଉ ଏ ସବୁ କିଛି ସମ୍ଭବ ହେଇପାରେ କେବଳ ନାରୀ, ଗୋଟେ ନାରୀ ଦ୍ୱାରା।
ଆଜ୍ଞା।
କାହିଁକି ନା ନିଜ ଭିତରେ ଯେତେ କଷ୍ଟ ଥାଉ, ଯେତେ ଯନ୍ତ୍ରଣା ଥାଉ, ସେ ତାକୁ ଚାପିକି ଅନ୍ୟମାନଙ୍କ ଆଗରେ ହସିକି କେମିତି ନିଜ ପରିବାରକୁ ସୁନ୍ଦର ଭାବରେ ସଜାଡ଼ିକି ରଖିବ, ସେଟା କେବଳ ଗୋଟେ ନାରୀର ହିଁ କର୍ତ୍ତବ୍ୟ ଆଉ ଗୋଟେ ନାରୀ ହିଁ ସେଟାକୁ ପସିବଲ କରିପାରେ। ଆପଣ ଦି ଜଣଙ୍କୁ ଦେଖି ମତେ କାହିଁ ଫିଲ୍ ହଉଛି ଆପଣ ଦି ଜଣ ଲଭ୍ ମ୍ୟାରେଜ କରିଛନ୍ତି।
ନାଇଁ ଦିଦି, ଏଇଟା ପୁରା completely arrange marriage.
Arrange marriage ନା, ଆ ଭିତରେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ଫାଷ୍ଟ ଯେତେବେଳେ ଫଟୋ ଏକ୍ସଚେଞ୍ଜ ହେଇଥିଲା, ସେ ଫଟୋ ଦେଖି ପସନ୍ଦ କରିକି ତାଙ୍କ ଘରେ କହିଲେ ଯେ ଆଗେ ଆମର ପୁଅ ଦେଖିବାକୁ ଯିବ। ତ ସେ ମୋତେ ଦେଖିବା ପାଇଁ ଆସିଥିଲେ, ପାନ ଖାଇକି ଆସିଛନ୍ତି, ମଟନ୍ ଖାଇ ଦେଇଛନ୍ତି, ପାଟି ସ୍ମେଲ୍ ପାଇଁ ପାନ ଖାଇକି ଆସିଛନ୍ତି। ସେ ପାନ, ଗୁଟକା, ସିଗାରେଟ, ମଦ ଏଗୁଡ଼ା ସବୁ ତାର ସ୍ମେଲ୍ ଗୁଡ଼ା ମୋତେ ସବୁ ବିରକ୍ତି ଲାଗେ। ସେ ହସିଦେଲେ ଯେତେବେଳେ ତାଙ୍କ ଦାନ୍ତଟା ପୁରା ରେଡ୍ ଦେଖାଗଲା, ମୋତେ ସେଇଟା ଆଉ ମନ ହେଲାନି।
ଦିଦି, ସେଇଟା ଗୋଟେ ହିଁ ଥିଲା ଭୁଲ ଜିନିଷ, ପାନ ଖାଏ। ମୋ ଲାଇଫରେ ବୋଧେ ମୁଁ କେବେ ଖାଇନି। ସେଇ ଇନଷ୍ଟାନ୍ସରେ କେମିତି ଖାଇଲି ସେଇଟା ଭୁଲ ହେଇଯାଇଛି। ଆଉ ବାକି ଆମ ବାହାଘର ଭିତରେ ଗୋଟେ ସ୍ପେଶାଲ 8 ରହିଗଲା। ମୁଁ ଯେବେ ଦେଖିବା ଯାଇଥିଲି ତାଙ୍କୁ, ସେଇଟା ଥିଲା ଏପ୍ରିଲ 8। ଆମ ଏନଗେଜମେଣ୍ଟ ଯେବେ ହେଲା ସେଟା ଜୁନ୍ 8, ମ୍ୟାରେଜ ହେଲା ଜୁଲାଇ 8। ଆଉ ଆମ ପୁଅ ବି ହେଲା, ସେ ହେଲା ଜାନୁଆରୀ 8। ବାଇ କୋଇନ୍ସିଡେଣ୍ଟଲି ଅଡ଼ିସନକୁ ଯେବେ ଆସିଲି ଦିଦି ନମ୍ବର 1, ସେ ବି ଫେବୃଆରୀ 8। ତ 8ଟା ଆମ ପାଇଁ କିଛି ବହୁତ ସ୍ପେଶାଲ ରହିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।